ଭିଜିଲାନ୍ସ ଜାଲରେ ସ୍ୱାମୀ ସ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ଅବକାରୀ ବିଭାଗର ମୁଖ୍ୟ କିରାଣୀ ତ୍ରିନାଥ ସେଠୀ ଏବଂ ତାଙ୍କ ପତ୍ନୀ ଓ ୱେସ୍କୋ ଜୁନିୟର ଆକାଉଣ୍ଟାଣ୍ଟ ସୀତାରାଣୀ ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଭିଜିଲାନ୍ସର ଚାରିଟି ଟିମ୍ ଦମ୍ପତିଙ୍କ ଘରେ ଚଢ଼ାଉ କରୁଛନ୍ତି। ବଲାଙ୍ଗୀର ପ୍ୟାଲେସ୍ ଲେନ୍ରେ ଥିବା ବାସଭବନରେ ଖୋଳତାଡ଼ ଚାଲିଛି। ଏହା ସହିତ ତ୍ରିନାଥଙ୍କ ଅବକାରୀ କାର୍ଯ୍ୟାଳୟ ଏବଂ ସୀତାରାଣୀଙ୍କ ୱେସ୍କୋ କାର୍ଯ୍ୟାଳୟରେ ଚଢ଼ାଉ ହେଉଛି। ଏହା ସହିତ ତ୍ରିନାଥଙ୍କ ନୂଆପଡ଼ା ପୈତୃକ ବାସଭବନରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚି ରେଡ୍ କରୁଛନ୍ତି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସର ହସ୍ତଗତ ହୋଇଛି। ଏଥିରେ ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାର ଭିଜିଲାନ୍ସ ଅଧିକାରୀମାନେ ସାମିଲ ହୋଇଛନ୍ତି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିନ୍ମୟ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସିଲାଣି?
ନିଶ୍ଚିତ ମନୋଜ, ଯେଉଁଭଳି ଭାବରେ ଭିଜିଲାନ୍ସ ଏକକାଳୀନ ରେଡ୍ ଜାରି ରଖିଛି, ବର୍ତ୍ତମାନ ମଧ୍ୟ ରେଡ୍ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା 75,000 ଟଙ୍କା କେବଳ ନଗଦ ଟଙ୍କା ଯାହା ଭିଜିଲାନ୍ସ ହାତରେ ଲାଗିଛି, କିନ୍ତୁ ଏହି ପରିମାଣ ଆହୁରି ଅଧିକ ହେବ ଯାହା ଅନୁମାନ କରାଯାଉଛି। କାରଣ ଯୋଉ ସେଠୀ ବାବୁ ରହିଛନ୍ତି, ସେ ଦୀର୍ଘ ଦିନରୁ ବଲାଙ୍ଗୀର ଜିଲ୍ଲାରେ କାମ କରି ଆସୁଛନ୍ତି। ସେଭଳି ଭାବରେ ତାଙ୍କର ଯୋଉ ପୈତୃକ ଘର ରହିଛି ନୂଆପଡା ଜିଲ୍ଲାରେ, ବର୍ତ୍ତମାନ ବଲାଙ୍ଗୀରରେ ମଧ୍ୟ ସେ ନୂଆ ଘର କିଣି ଏଠିରେ ମଧ୍ୟ ରହୁଛନ୍ତି। ସେଭଳି ଭାବରେ ତାଙ୍କର ଯୋଉ ଭଡା ଘର ରହିଛି, ସେଇଠି ମଧ୍ୟ ଏକକାଳୀନ ଚଢଉ ଜାରି ଅଛି। ସେପଟେ ଯଦି ଆମେ ଦେଖିବା, ଯୋଉ ସେଠୀ ବାବୁ ରହିଛନ୍ତି, ତାଙ୍କର ଯୋଉ ଚଢଉ ସମୟରେ କିଛି ଜରୁରୀ ଦସ୍ତାବିଜ ମିଳିଥିଲା ଏବଂ ସେଇ ଦସ୍ତାବିଜ ସବୁ ୱେସ୍କୋ ଅଫିସର ଥିଲା, ଯୋଉଠିକି ୱେସ୍କୋ ଅଫିସରେ ମଧ୍ୟ ତାଙ୍କ ସ୍ତ୍ରୀ ଅନୁରୂପ ଭାବରେ ଜୁନିୟର ଆକାଉଣ୍ଟାଣ୍ଟ ଭାବରେ କାମ କରୁଛନ୍ତି। ତେବେ ଭିଜିଲାନ୍ସ ହାତରେ ବର୍ତ୍ତମାନ ଦୁଇଟି ଦୁର୍ନୀତିଖୋର ଅଧିକାରୀଙ୍କ ଦସ୍ତାବିଜ ଲାଗିଛି ଏବଂ ଏଇ ଦସ୍ତାବିଜ ଆଉ କେତେ ଦୁର୍ନୀତି ହୋଇଥାଇପାରେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ତେବେ ମନୋଜ, ସବୁଠାରୁ ବଡ କଥା ହଉଛି, ଗତ 2 ବର୍ଷ ତଳେ ବଲାଙ୍ଗୀର ଜିଲ୍ଲାରେ ସର୍ବୋଚ୍ଚ ଦୁର୍ନୀତିଖୋର ବ୍ୟକ୍ତିଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଥିଲା ଏବଂ ଏଥିନେଇକି ପୁରସ୍କାର ରାଶି ମଧ୍ୟ ପାଇଥିଲା ଭିଜିଲାନ୍ସ ବିଭାଗ। ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବଲାଙ୍ଗୀର ଜିଲ୍ଲାକୁ ଦୁର୍ନୀତିଖୋର ଅଧିକାରୀମାନେ ଏକ ଆଡ୍ଡାସ୍ଥଳୀରେ ପରିଣତ କରିସାରିଲେ। ଗତ କିଛି ଦିନ ତଳେ ମଧ୍ୟ ଅନୁରୂପ ଭାବରେ ଭିଜିଲାନ୍ସ ଚଢାଉ କରିଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଣେ ଅଧିକାରୀଙ୍କୁ ଜେଲ ଯିବାକୁ ମଧ୍ୟ ପଡିଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଭିଜିଲାନ୍ସ ଟିମ୍ ଚଢଉ କରୁଛି, ବିଭିନ୍ନ ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତିର ପ୍ରମାଣ ମଧ୍ୟ ପାଉଛି, ଅଧିକାରୀ ଜେଲ ମଧ୍ୟ ଯାଉଛି, କିନ୍ତୁ ଆଉ କିଛି ସମୟ ପରେ ସେଇ ଅଧିକାରୀ ଜଣକ ପୁନଃ ତାର କାର୍ଯ୍ୟରେ ଯୋଗ ଦଉଛି, ଯଦ୍ୱାରା କି ଭିଜିଲାନ୍ସ ପ୍ରତି ଏଇ ଅଧିକାରୀ ମାନଙ୍କର ଗୋଟିଏ ଡର ରହୁନାହିଁ, ଯଦ୍ୱାରା କି ବଲାଙ୍ଗୀର ଜିଲ୍ଲାରେ ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲା ବେଶ ଲମ୍ବା ରହିବ ଯଦି ଭିଜିଲାନ୍ସ ବିଭାଗ ନଜର କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ଖବର ଆସୁଛି, ଏକକାଳୀନ ପାଞ୍ଚଟି ଜାଗାରେ ଚଢଉ ଜାରି ରହିଛି। ପ୍ରକୃତିରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଏବଂ କେଉଁ କେଉଁ ପ୍ରମାଣ ଭିଜିଲାନ୍ସ ହାତରେ ରହିଛି, ଆଉ ଅଳ୍ପ ମଧ୍ୟରେ ନିଶ୍ଚୟରେ ଜଣା ପଡିଯିବ ମନୋଜ।
ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ସ୍ୱାମୀ ସ୍ତ୍ରୀ, ବଲାଙ୍ଗୀର ଜିଲ୍ଲା ଅବକାରୀ ବିଭାଗର ମୁଖ୍ୟ କିରାଣୀ ଏବଂ ତାଙ୍କ ପତ୍ନୀ ଯିଏକି ୱେସ୍କୋ ଜୁନିୟର ଆକାଉଣ୍ଟାଣ୍ଟ ରହିଛନ୍ତି, ତାଙ୍କ ଘରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି।